ଆଉ ଉତ୍ସାହର ବାତାବରଣ, ମତେ ଲାଗୁଛି ସେଇ ଉମଙ୍ଗ ଆଉ ଉତ୍ସାହର ବାଜା ବଜେଇ ରଖି ଦୁଇ ମୁଷ୍ଟିକା ବାନ୍ଧିକି ଆମେ ସମସ୍ତେ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ! ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଆଦରଣୀୟ ସଭାପତି ଶ୍ରୀ ମନମୋହନ ସାମଲଜୀ, ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶା ରାଜ୍ୟର ଭାରତୀୟ ଜନତା ପାର୍ଟିର ନିର୍ବାଚନର ପ୍ରଭାରୀ, ଇଲେକ୍ସନ ଇନଚାର୍ଜ, ରାଜ୍ୟସଭାର ସାଂସଦ ଏବଂ ନ କେବଳ ଉତ୍ତରପ୍ରଦେଶ ଅପିତୁ ସମଗ୍ର ଭାରତ ବର୍ଷରେ ଯିଏ ଜଣେ ଅଗ୍ରଗଣୀ କୃଷକ ନେତା ଭାବରେ ଚିହ୍ନା ପାଇଛନ୍ତି, ସେମିତି ଆଦରଣୀୟ ବିଜୟପାଲ ସିଂ ତୋମରଜୀ, ମଞ୍ଚ ଉପରେ ଉପସ୍ଥିତ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର କୋର କମିଟିର ସଦସ୍ୟ, ଅଫିସ ବିୟରର୍ସ, ପଦାଧିକାରୀଗଣ, ଜିଲ୍ଲା ସଭାପତିଗଣ, ବିଧାୟକଗଣ, ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ, ନମସ୍କାର। ଯେଉଁମାନେ ଆଜି ଅନ୍ୟ ଦଳରୁ କିମ୍ବା ଜୀବନର ଅନ୍ୟ ୱାକ୍ସ ଅଫ ଲାଇଫ, ଯାହା ଆମେ ଇଂରାଜୀରେ କହୁ, ସେଠୁ ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି ଏ ମିଶ୍ରଣ ପର୍ବରେ, ତାଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସ୍ୱାଗତମ। ମୁଁ ଶୁଣୁଥାଏ, ଯୋଗୀ ବି ଆସିଛନ୍ତି, ଆଇଏଏସ୍ ଅଫିସର ବି ଆସିଛନ୍ତି, କଳାକାର ବି ଆସିଛନ୍ତି ଆଉ କର୍ମୀ ବି ଆସିଛନ୍ତି। ଆଜି ଯୋଉ ମିଶ୍ରଣ ପର୍ବ ଏଠି ହେଇଛି, ଏ ସାଧାରଣ ମିଶ୍ରଣ ପର୍ବ ନୁହେଁ। ଏ ଦେଖାଉଛି କି ନରେନ୍ଦ୍ର ମୋଦିଙ୍କର ଯୋଉ ବିକାଶର ପର୍ବ ବିଗତ 10 ବର୍ଷ ଧରି ସମଗ୍ର ଭାରତ ବର୍ଷରେ ଚାଲିଛି, ସେଇ ବିକାଶରେ ଓତପ୍ରୋତ ହେଇ ଆଜି ଓଡ଼ିଶାର ଅନେକ ଲୋକ ଆଜି ଆସିକି ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କର କାମରେ ଯୋଗଦାନ ଦେବା ପାଇଁ ଏ ବିରାଟ ଯଜ୍ଞ ଯୋଉ ବିକାଶର ଚାଲିଛି, ସେ ବିକାଶ ଯଜ୍ଞରେ ଆହୁତି ପ୍ରଦାନ କରିବା ପାଇଁ ଆସିଛନ୍ତି। ତାଙ୍କର ସମସ୍ତଙ୍କ ସ୍ୱାଗତମ। ସେମାନେ ଜାଣିଛନ୍ତି ନରେନ୍ଦ୍ର ମୋଦିଙ୍କର ମନ୍ତ୍ର ହଉଛି ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ ଆଉ ସବକା ପ୍ରୟାସ। ସବକା ସାଥ ତ ଥିଲା ହିଁ, ସବକା ବିଶ୍ୱାସ ତ ଥିଲା ହିଁ, ସମସ୍ତଙ୍କ ବିକାଶ ତ ହୋଇ ଥିଲା, କିନ୍ତୁ ଆପଣମାନଙ୍କର ଯୋଉ ପ୍ରୟାସର ଅଭାବ ଥିଲା। ଆଜି ମତେ ବହୁତ ଖୁସି ଲାଗୁଛି କି ଆଇଏଏସ୍ ଅଫିସର, ଓଏଏସ୍ ଅଫିସର, କଳାକାର, ଯୋଗୀ, କର୍ମୀ, ଓକିଲ, ଡାକ୍ତର, ସମସ୍ତଙ୍କ ପ୍ରୟାସ ଆଜି ଏଠି ସମ୍ଭବ ହେଉଛି। ମୁଁ ଆଜି ଧନ୍ୟବାଦ ଦେବି, ଯୋଉଭଳି ଭାବେ ତାଙ୍କର କାର୍ଯ୍ୟ କରିଛନ୍ତି ଆମର ରାଜ୍ୟର ସଭାପତି, ଏ କାର୍ଯ୍ୟର ବିସ୍ତାର କରିଛନ୍ତି, ତାହାର ପରିଣାମ ଆଜି ଆମେ ଦେଖିପାରୁଛୁ। ମନମୋହନ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। विजयपाल सिंह जी, आपको बहुत बहुत धन्यवाद। जब से आप प्रभारी बन के आए हैं, इस प्रकार हजारों हजार संख्या में लोग भारतीय जनता पार्टी से जुड़ते जा रहे हैं। ବନ୍ଧୁଗଣ, ଆଜି ଆମେ ସକାଳେ ଖବର କାଗଜରେ ପଢିଥିବୁ ଏବଂ ଆମେ ଗଣମାଧ୍ୟମରେ ଦେଖିଥିବୁ, ଆଠଟି ଏକ୍ସ ନେଭି ଅଫିସର ଯୋଉମାନେ କତରରେ ଯାହାକୁ ଡେଥ୍ ପେନାଲ୍ଟି ଦିଆହେଇଥିଲା, ମୃତ୍ୟୁ ସଜ୍ଜା ଦିଆହେଇଥିଲା, ଆଜି ନରେନ୍ଦ୍ର ମୋଦିଙ୍କର ସତ୍ ଚେଷ୍ଟା ପାଇଁ ସେମାନଙ୍କୁ ଆଜି କତରରୁ ଛଡା ହେଇଛି, ତାଙ୍କୁ ଡେଥ୍ ପେନାଲ୍ଟି ରୋରୁ ବାହାରକୁ କଢା ହେଇଛି। ଇଏ ସାଧାରଣ କଥା ନୁହେଁ। ଆପଣ ଚିନ୍ତା କରିକି ଦେଖନ୍ତୁ, ଆଜି ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଅଛନ୍ତି ବୋଲି ନରେନ୍ଦ୍ର ମୋଦିଙ୍କ ଚେଷ୍ଟାରେ ଅନ୍ୟ ଦେଶରେ ମଧ୍ୟ ତାଙ୍କର ଆଇନରେ, ତାଙ୍କ କାନୁନରେ, ତାଙ୍କ ଲରେ ଫେର ବଦଲ କରି ସେମାନେ ଚାହୁଁଛନ୍ତି କି ଆମେ ଭାରତ ବର୍ଷ ସାଙ୍ଗରେ କେମିତି ମୈତ୍ରୀ ସମଝୌତା ରଖିବା, କାହିଁକି କି ମୋଦି ଅଛନ୍ତି ତାହେଲେ ଆମ ଦେଶର ବି ଭଲ ହବ। କତର ଯୋଉ ଏତେ ବଡ ନିର୍ଣ୍ଣୟ ନେଲା, ସେ କାହିଁକି ନେଲା? କତର ନିର୍ଣ୍ଣୟ ଏଥିପାଇଁ ନେଲା କାହିଁକି କି ସେ ଜାଣିଛି ଆଜି ବିଶ୍ୱ ପଟଳର ଯଦି ବାସ୍ତବିକ ନେତା କିଏ ଅଛନ୍ତି, ତାଙ୍କ ନାଁ ହଉଛି ନରେନ୍ଦ୍ର ମୋଦି। ସିଏ ବି ଚାହୁଁଛନ୍ତି ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଆମେ ଭଲ ରିଲେସନସିପରେ, ଗୋଟେ ଭଲ ମୈତ୍ରୀ ସମ୍ବନ୍ଧରେ ରହିବା। ଆଜି କୌଣସି ଦେଶ ଏମିତି ନାହିଁ। ୟୁକ୍ରେନ ଆଉ ରଷିଆ ଭିତରେ ଯୁଦ୍ଧ ଚାଲିଲା, ଆମ ଭାରତର ଛାତ୍ର ଫସିକି ଥିଲେ। ନରେନ୍ଦ୍ର ମୋଦି ଦୁଇ ରାଷ୍ଟ୍ର ଅଧ୍ୟକ୍ଷକୁ ଫୋନ କରିକି କହିଲେ, ଆମର ଭାରତୀୟ ଲୋକ ଫସିକି ଅଛନ୍ତି, ଯୁଦ୍ଧ ବିରାମ ଘୋଷିତ କରନ୍ତୁ, ଆମେ ଆମର ଭାରତୀୟଙ୍କୁ କାଢିବା। ୟୁକ୍ରେନ ବି ଅଟକିଲା, ରଷିଆ ବି ଅଟକିଲା, ଆଉ ଭାରତର ଛାତ୍ରମାନଙ୍କୁ ସୁରକ୍ଷିତ କରାହେଲା। ଏଇ ହଉଛି ଶକ୍ତି ନରେନ୍ଦ୍ର ମୋଦି। ବିଗତ ମାସ 22 ତାରିଖକୁ ଚିନ୍ତା କରନ୍ତୁ, 500 ବର୍ଷରୁ ଯୋଉ ଭଗବାନ ରାମ ଲଲ୍ଲାଙ୍କୁ ଟେଣ୍ଟ ତଳେ ରଖା ହେଇଥିଲା, ଆଜି ରାମ ଲଲ୍ଲା ଦିବ୍ୟ ଭବ୍ୟ ମହଲ ଆଉ ମନ୍ଦିରରେ ପ୍ରବେଶ କରିଛନ୍ତି, ତାଙ୍କ ପ୍ରାଣ ପ୍ରତିଷ୍ଠା ହେଇଛି। ଏଇ ହଉଛି ନରେନ୍ଦ୍ର ମୋଦି। ଯାହା ଅସମ୍ଭବ ତାକୁ ସମ୍ଭବ କରିକି ଦେଖେଇଛନ୍ତି ନରେନ୍ଦ୍ର ମୋଦି। ବନ୍ଧୁଗଣ, ମୋର କେବଳ ଗୋଟେ ନିବେଦନ, ବହୁ ଲୋକ ଅଛନ୍ତି, ବହୁ ନେତା ଅଛନ୍ତି, ସମସ୍ତେ ତାଙ୍କ ବିଷୟ ଉପସ୍ଥାପିତ କରିବେ, ମୁଁ ଅଧିକ କହିବିନି। କାହାର ଚେହେରା ଦେଖନ୍ତୁନି, ଦେଖନ୍ତୁ ନାହିଁ ଆମେ କିଏ ବସିଛୁ, ଦେଖନ୍ତୁ ନାହିଁ କିଏ ସଭାପତି, କିଏ ଏଠି ନେତା, କିଏ ଏଠି ଏମଏଲଏ, ଗୋଟେ ହିଁ ଚେହେରା ଦେଖନ୍ତୁ, ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି। ଆଉ ଗୋଟେ ହିଁ କଥା ମନେ ରଖନ୍ତୁ, ମୋଦିଙ୍କର ଗ୍ୟାରେଣ୍ଟି। ମୋଦି କହିଛନ୍ତି ମେରା ଗ୍ୟାରେଣ୍ଟି ହେ, ମୋ ଗ୍ୟାରେଣ୍ଟି ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ, ମୋ ଗ୍ୟାରେଣ୍ଟି ସମସ୍ତଙ୍କ ଘରକୁ ପାଣି ପିଇବା ପାଇଁ ଯୋଗେଇ ଦେବି, ମୋ ଗ୍ୟାରେଣ୍ଟି ସମସ୍ତଙ୍କ ଘରେ ଇଜ୍ଜତ ଘର ଅର୍ଥାତ୍ ପାଇଖାନା ରହିବ, ମୋ ଗ୍ୟାରେଣ୍ଟି ସମସ୍ତଙ୍କ ଘରେ ଗ୍ୟାସ ଚୁଲା ରହିବ, ମୋ ଗ୍ୟାରେଣ୍ଟି ସମସ୍ତଙ୍କୁ ମୁଁ ଜୀବନ ବୀମା ଦେବି, ମୋ ଗ୍ୟାରେଣ୍ଟି ହଉଛି ସମସ୍ତଙ୍କ ପାଇଁ ମୁଁ ସୌଭାଗ୍ୟ ଯୋଜନା ମାଧ୍ୟମରେ ମୁକ୍ତ ବିଜୁଳି ଯୋଗାଇ ଦେବି, ମୋ ଗ୍ୟାରେଣ୍ଟି ହଉଛି ଆୟୁଷ୍ମାନ ଯୋଜନା ମାଧ୍ୟମରେ ମୁଁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଲାଭ ଦେବି, ମୋ ଗ୍ୟାରେଣ୍ଟି ହଉଛି ସମସ୍ତଙ୍କୁ ଉଚ୍ଚ ଶିକ୍ଷା ଦେବି, ମୋ ଗ୍ୟାରେଣ୍ଟି ହଉଛି Startup India Stand Up India ମାଧ୍ୟମରେ ଯୁବକମାନଙ୍କୁ ମୁଁ ଚାକିରି ଦେବି, ମୋ ଗ୍ୟାରେଣ୍ଟି ହଉଛି ସ୍କିଲ୍ ଇଣ୍ଡିଆ ମାଧ୍ୟମରେ ମୁଁ ଯୁବକମାନଙ୍କୁ ଦକ୍ଷତା ଦେବି। ଇଏ ହଉଛି ମୋଦିଙ୍କର ଗ୍ୟାରେଣ୍ଟି। ଆଉ ମୋଦି କହିଛନ୍ତି, ମୋଦି କା ଗ୍ୟାରେଣ୍ଟି ମତଲବ ଗ୍ୟାରେଣ୍ଟି କା ଭି ଗ୍ୟାରେଣ୍ଟି। ସେଥିପାଇଁ ବନ୍ଧୁଗଣ, ଯେଉଁମାନେ ଆଜି ଏ ମିଶ୍ରଣ ପର୍ବରେ ଭାଗ ନେଇଛନ୍ତି, ମନେ ରଖନ୍ତୁ ଆପଣ ମୋଦିଙ୍କର ଗ୍ୟାରେଣ୍ଟି ଛତା ତଳେ ଆସିଛନ୍ତି। ଗ୍ୟାରେଣ୍ଟି ଆପଣଙ୍କର ମଙ୍ଗଳ ହବ, ଗ୍ୟାରେଣ୍ଟି ଓଡ଼ିଶାର ଯୋଉ ଭବିଷ୍ୟରେ ମଙ୍ଗଳ ହବ। 2024 ଯୋଉ ନିର୍ବାଚନ ହବ, ସେଥିରେ ଯୋଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବିଜୟ ହବ, ସେଥିରେ ଆପଣଙ୍କର ମଧ୍ୟ ଆହୁତି ପଡ଼ିବ, ଆପଣଙ୍କର ମଧ୍ୟ ଯୋଗଦାନ ରହିବ, ଆଉ ଓଡ଼ିଶା ଆଗକୁ ବଢିବ, ଯେମିତି ହେଲେ ବଢିବ। ଏତିକି କହିକି ମୁଁ ମୋ ବାଣୀକୁ ବିରାମ ଦେବି। ସମସ୍ତେ ମୋ ସାଙ୍ଗରେ ଏକ ସ୍ୱରରେ କହିବେ, ଭାରତ ମାତା କି, ଭାରତ ମାତା କି ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ବହୁତ ଶୁଭେଚ୍ଛା।
ଧନ୍ୟବାଦ ସମ୍ବିତ ଭାଇ, ଯାହାଙ୍କର ମାର୍ଗଦର୍ଶନରେ ଆମେ ଓଡ଼ିଶାରେ ଚାଲୁଥିବା ଭ୍ରଷ୍ଟ ସରକାରକୁ ପରିବର୍ତ୍ତନ କରିବା ଏବଂ ନରେନ୍ଦ୍ର ମୋଦିଙ୍କୁ ଅଧିକରୁ ଅଧିକ ଲୋକସଭା ସିଟ୍ ଓଡ଼ିଶାରୁ ଦେଇ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା, ଯାହାଙ୍କୁ ଓଡ଼ିଶାର ନିର୍ବାଚନର ଦାୟିତ୍ୱ ମିଳିଛି ପ୍ରଭାରୀ ଭାବରେ, ଶ୍ରୀ ବିଜୟ ପାଲ ସିଂ ତୋମର ରାଜ୍ୟସଭାର ସାଂସଦ ଅଛନ୍ତି। ଏହା ପୂର୍ବରୁ ଆମର ସହ ପ୍ରଭାରୀ ଥିଲେ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଏ ସଭାକୁ ସମ୍ବୋଧିତ କରିବେ।
देश के बहुत ही यशस्वी प्रदेश अध्यक्ष श्रीमान मनमोहन सामल जी, हमारे देश के भारतीय जनता पार्टी के राष्ट्रीय प्रवक्ता, ओजस्वी वक्ता और नौजवान जमीन पर काम करने वाले नेता, जिनका ओजस्वी भाषण आपने अभी सुना, ऐसे मेरे छोटे भाई संबित पात्रा जी, प्रदेश के सभी पदाधिकारीगण, विभिन्न जनपदों से आए हुए हमारे जिले के सभापतिगण और उपस्थित भाई और बहनों, सबसे पहले मैं जितने भी हमारे उड़ीसा प्रदेश के अलग-अलग जिलों से आए हुए नेताओं ने और नेत्रियों ने आज भारतीय जनता पार्टी ज्वाइन की है, उन सबको मैं भारतीय जनता पार्टी की ओर से बहुत बहुत शुभकामनाएं देता हूं, बहुत बहुत बधाई देता हूं और यह विश्वास दिलाना चाहता हूं कि आप लोगों के सम्मान में भारतीय जनता पार्टी कोई कमी नहीं आने देगी। आप भारतीय जनता पार्टी में आए हैं, भारतीय जनता पार्टी के विचारों से सहमत होकर आप भारतीय जनता पार्टी में आए हैं, भारतीय जनता पार्टी के नेतृत्व माननीय मोदी जी के नेतृत्व से सहमत होकर। और मैंने देखा है गांव में भी, कल एक गांव में मैं संबित जी के साथ था और आज जिस तरह से आपके साथ कार्यकर्ता आए हैं, मुझे पक्का यकीन हो गया है कि जिस तरह केंद्र में मोदी जी की सरकार है और आगे 400 पार करने जा रही है, उसी तरह उड़ीसा में भी बीजेडी की सरकार को उखाड़ फेंकेंगे और आप यहां भी भारतीय जनता पार्टी की डबल इंजन की सरकार बनाने का काम करेंगे। केंद्र की सारी योजनाएं, चाहे हर घर पर नल से जल जाने का काम हो, चाहे हर किसान को किसान सम्मान निधि देने का काम हो, चाहे हर गरीब परिवार को आयुष्मान भारत योजना के अंदर 5 लाख तक का मुफ्त सालाना इलाज की व्यवस्था हो, चाहे गरीब लोगों को आवास देने का मामला हो, केंद्र पैसा भेजता है, लेकिन उड़ीसा की सरकार उस पैसे को आप तक नहीं पहुंचने देती, बंदरबांट कर लेती है। ना प्रधानमंत्री आवास पात्र व्यक्तियों को मिल रहे हैं, न किसान सम्मान निधि सबको मिल रही है, न आयुष्मान भारत योजना का कार्ड सबको मिल रहा है। कहते हैं हमारा प्रदेश का कार्ड है, मोदी का कार्ड की गारंटी है। पूरे देश के किसी भी शहर में जाओगे 5 लाख तक का मुफ्त इलाज पाओगे। इनकी कोई गारंटी नहीं है, इनको परेशानी है। तो मैं आपसे कहना चाहता हूं कि ये आप लोगों ने भारतीय जनता पार्टी को आके जो सहयोग दिया है उसमें सम्मिलित हुए हैं, उस सब के लिए आपको बहुत बहुत शुभकामनाएं हैं। और मैं समझता हूं भारतीय जनता पार्टी आने वाले चुनाव में उड़ीसा में सरकार बनाएगी। और जिस तरह उत्तर प्रदेश में अभी संबित जी ने कहा भगवान राम का मंदिर बना, मोदी जी की सरकार रही तो जो सैकड़ों वर्षों से मुकदमे में उलझाने का काम कर रहे थे वो समाप्त हुआ और रामलला प्रतिष्ठित हुई। और उसी तरह आपको आश्चर्य होगा, सऊदी अरब में भगवान का मंदिर बनने जा रहा है, ये है मोदी जी। सऊदी अरब में वहां का क्राउन, वहां का प्रिंस खड़ा होकर जमीन देता है और आज वहां मंदिर का निर्माण हो रहा है। अभी इन्होंने बताया कि लड़ाई चल रही है यूक्रेन और रूस के बीच, उसका एकमात्र भारत ऐसा है, 23,000 हमारे छात्र छात्राएं भारतवासी मोदी जी के कहने पर यूक्रेन और रूस ने लड़ाई बंद कर दी और भारत माता की जय बोलते हुए निकलिए। और किसी देश में ऐसा नहीं है। तो मोदी जी की गारंटी जहां हर कोई जानता है, जो वो कहते हैं वो करते हैं। और मैं बता रहा हूं आपको, भारतीय जनता पार्टी की सरकार उड़ीसा में आएगी, डबल इंजन की सरकार होगी, तो हमने उसका देखा है। हमारे यहां उत्तर प्रदेश में डबल इंजन की सरकार योगी जी के नेतृत्व में है। जिस तरह वहां काम हो रहे हैं, उसी तरह यहां भी गरीब लोगों के, आम लोगों के काम होंगे। और निश्चित रूप से मुझे आशा है यहां भारतीय जनता पार्टी की उड़ीसा में भी सरकार बनेगी और केंद्र में भी बनेगी। आप सबका बहुत बहुत धन्यवाद। जय हिंद, जय भारत।
ବହୁତ ବହୁତ ଧନ୍ୟବାଦ ଶ୍ରୀ ବିଜୟ ପାଲ ସିଂ ତୋମରଜୀଙ୍କର ଓଜସ୍ୱୀ ଭାଷଣରେ। ଗୋଟେ ଗାଡି ଗ୍ରାଣ୍ଡ ଭିଟାରା OD 33 AH 2261 road ଉପରେ ରହିଛି, ରୋଡ ଜାମ୍ ହଉଛି, ତାକୁ ଟିକେ ସାଇଡ କରିନେବେ। ମୁଁ ବର୍ତ୍ତମାନ ଆମ ପ୍ରଦେଶର ଯଶସ୍ୱୀ ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଏ ମିଶ୍ରଣ ପର୍ବକୁ ସମ୍ବୋଧିତ କରିବେ।
ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପ୍ରାଙ୍ଗଣରେ ଯେଉଁ ମିଶ୍ରଣ ପର୍ବ ହେଇଛି, ସମସ୍ତଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ଦେଶର ସବୁଠୁ ବଡ଼ ଦଳ, ରାଜନୀତି ଦଳ, ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆପଣମାନେ ସାମିଲ ହେଇଛନ୍ତି, ସହଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଆମ ଅଞ୍ଚଳରେ, ଆପଣଙ୍କ ଅଞ୍ଚଳରେ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଆମ ଦଳ ଶକ୍ତିଶାଳୀ ହେବ। ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଆଜିଠୁ ନିର୍ବାଚନ ପରିପ୍ରେକ୍ଷୀରେ ଭ୍ରଷ୍ଟ ଶାସନକୁ ସମାପ୍ତ କରିବା ପାଇଁ, ଏକ ଲମ୍ବା ସମୟ ଧରି ଓଡ଼ିଶାକୁ ପ୍ରତାରିତ କରିଥିବା ଶାସନକୁ ପ୍ରତ୍ୟାଖ୍ୟାନ କରିବା ପାଇଁ, ଓଡ଼ିଶା ସରକାରର ପରିବର୍ତ୍ତନ କରି ଓଡ଼ିଶାରେ ବିକାଶର କାମକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ଆମେ କାମରେ ଲାଗିବା। ଭାଷଣର ସମୟ ନାହିଁ, ଏବେ କାମ କରିବାର ସମୟ। ଏବଂ ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦେବି, ଯାହା 25 ବର୍ଷରେ ହେଇନାହିଁ, ଯାହା 75 ବର୍ଷରେ ହେଇନାହିଁ, ବିଜେପି ପ୍ରଥମ ଥର ସରକାରକୁ ଆସିବାକୁ ଯାଉଛି 2024ରେ। ଯୋଉ କାମ ହେଇନାହିଁ ତାର 10 ଗୁଣା କାମ, ବିକାଶ କାମ ଓଡ଼ିଶାରେ ତ୍ୱରାନ୍ୱିତ ହେବ। ସବୁ ବିକାଶ କାମକୁ ତ୍ୱରାନ୍ୱିତ କରିବାର ଦାୟିତ୍ୱ ବିଜେପି ନେବ ଏବଂ ଲୋକଙ୍କୁ କହିବ ଆମେ ଏଇ କାମ କରିବୁ, ମ୍ୟାନିଫେଷ୍ଟୋରେ ସେଇ ସେଇ କାମ କରିବୁ, ଯୋଉ କାମ ପାଇଁ ଆଜି ଆମ ଓଡ଼ିଶାର ଲୋକ ଚିଟ୍ ଫଣ୍ଡ ଟଙ୍କା ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ, ଜଳସେଚନ ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ, କୃଷିଭିତ୍ତିକ ଶିଳ୍ପ ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ, ଶିଳ୍ପ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଇନଭେଷ୍ଟମେଣ୍ଟ ଆସିଲା, କୋଲ୍ଡ ଷ୍ଟୋରେଜ ହେଇପାରିଲା ନାହିଁ। ଆମ ଓଡ଼ିଶା ପର୍ଯ୍ୟଟନ ଶିଳ୍ପର ସମ୍ଭାବନା ଥିଲେ ବି ତା ପାଇଁ କୌଣସି ଯୋଜନା ହେଇପାରିଲା ନାହିଁ। ଓଡ଼ିଶା ଯୁବକ ଦାଦନ ଖଟିବାକୁ ଯାଉଛି ବାହାରକୁ ଏବଂ ଓଡ଼ିଶାର ମା ମାନଙ୍କୁ ଭ୍ୟାଲୁ ଏଡିସନ ଦୂରର କଥା, ଭୋଟ ବ୍ୟାଙ୍କ କରିବା ପାଇଁ କେବଳ ଯୋଜନା ରାଜ୍ୟ ସରକାର କରୁଛନ୍ତି, ବିଜୁ ଜନତା ଦଳ କରୁଛି। ଏ ସରକାରର ପରିବର୍ତ୍ତନ ପାଇଁ ସମସ୍ତେ ମନ ସ୍ଥିର କରିଛନ୍ତି। କେବଳ ଆମକୁ ସମସ୍ତଙ୍କୁ କାର୍ଯ୍ୟରେ ଲାଗିବାକୁ ପଡିବ। ମୁଁ କେବଳ ଗୋଟିଏ, ଯେଉଁମାନେ ନୂଆ ଆଜି ଦଳରେ ମିଶିଲେ ସେମାନେ ନିଜର ମୋବାଇଲ ନମ୍ବର କାଢିବେ। ଯିଏ ଯୋଉ ଜାଗାରେ ଅଛନ୍ତି ସେ ଜାଗାରେ ମୋବାଇଲ ନମ୍ବର ଧରିବେ। ଗୋଟେ ନମ୍ବର ମୁଁ କହିବି, ସମସ୍ତେ ପ୍ରାଇମେରୀ ମେମ୍ବର ଆମେ ହବା ବିଜେପିର ଆଜି। 8980808080, 8980808080, 89808080, 89 4 ଥର 80 80 80। ଏବଂ ୟାକୁ ଡାଏଲ କରିବେ, ରିଙ୍ଗ ହେଇକି କଟିବ, ଆପଣ କାଟିବେ ନାହିଁ। ଆପଣ ବିଜେପିର ପ୍ରାଇମେରୀ ମେମ୍ବର ହେଲେ ବୋଲି କଂଗ୍ରାଚୁଲେସନ ଆସିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ପୁଣି ଥରେ ମୁଁ ଯେଉଁମାନେ ନୂଆ ମିଶିଲେ, ଆମର ଜଗଦୀଶ ଭାଇ ରାଜସ୍ଥାନର ଚିଫ ସେକ୍ରେଟାରୀ ଦାୟିତ୍ୱ ନିର୍ବାହ କରି ଆଜି ପାର୍ଟିରେ ମିଶିଛନ୍ତି, ତାଙ୍କୁ ବିଶେଷ ସ୍ୱାଗତ କରୁଛି। ଆମ ବାବା ଆଜି ଆସିଛନ୍ତି ଦିଗପହଣ୍ଡିରୁ, ତାଙ୍କୁ ସ୍ୱାଗତ କରୁଛି। ବହୁ ସିନିୟର ଆଡଭୋକେଟ ଆସିଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସମସ୍ତେ କାମରେ ଲାଗିବା। ଯେତେବେଳେ ଯୋଉ କଥା ମନରେ ପ୍ରଶ୍ନ ଆସିବ, କୋଉଠି କାମ କରିବାର ସମସ୍ୟା ହବ, ଆମକୁ ନିଶ୍ଚିତ ଭାବରେ ଜଣେଇବେ। ଆମର ଯୋଉମାନେ ଦାୟିତ୍ୱରେ ଅଛନ୍ତି, ମୋତେ ମୋ ପର୍ଯ୍ୟନ୍ତ ଜଣାଇ ପାରିବେ। ସମସ୍ତେ ଗୋଟେ ଟିମ୍ ହେଇକି ଆମେ କାମ କରିବା, ଟିମ୍ ସ୍ପିରିଟରେ କାମ କରିବା। ଓଡ଼ିଶା ସରକାର କେବଳ କରିବାନି, ଓଡ଼ିଶାର ବିକାଶ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।